ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ସମସ୍ତଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। 18 ମାସ ଧରି ଅପେକ୍ଷା ରହୁଥିବା କର୍ମଚାରୀମାନେ ବକେୟା ଡିଏ ଆଉ ବିଳମ୍ବ ନ ହୋଇ ଶୀଘ୍ର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ନେଇ ନୂଆ ସୂଚନା ପ୍ରକାଶ ପାଇଛି, ଯାହା ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିବ। ଏବେ ଦର୍ଶକ ବନ୍ଧୁ, ଡିଅରନେସ୍ ଆଲାଉନ୍ସର 18 ମାସର ବକେୟା ରାଶି ମୁକ୍ତି ପାଇବାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଏକ ଖବର ସ୍ୱାଭାବିକ ଭାବେ ବହୁତ ବଡ଼ ଆଶାର କଥା। ଦୀର୍ଘ ଦିନ ଧରି ଯାହାକୁ ନେଇ ଅସନ୍ତୋଷ ଦାବି କରି ଆସୁଥିଲେ, ସେହି 18 ମାସର ବକେୟା ରାଶି ମିଳିବାକୁ ଯାଉଛି। କୋଭିଡ-19 ସମୟରେ 2020 ଠାରୁ ଆରମ୍ଭ କରି 2021 ମଧ୍ୟରେ ସରକାର ଡିଏ ବୃଦ୍ଧିକୁ ସ୍ଥଗିତ କରିଥିଲେ। ସେତେବେଳେ କର୍ମଚାରୀ ଓ ପେନ୍ସନ୍ ଭୋଗୀମାନଙ୍କୁ ବୁଝାଇ ଦିଆଯାଇଥିଲା ଯେ ଅର୍ଥନୈତିକ ଚାପକୁ ଦେଖି ସେହି ସିଦ୍ଧାନ୍ତ ନେବାକୁ ପଡ଼ିଥିଲା। କିନ୍ତୁ ସେହି 18 ମାସର ବକେୟା ରାଶି କେବେ ମିଳିବ, ସେଥିରେ କୌଣସି ନିର୍ଦ୍ଦିଷ୍ଟତା ନଥିଲା। ଏବେ ଅବଶେଷରେ ସରକାର ସେଥିରେ ସ୍ପଷ୍ଟତା ଆଣିଛନ୍ତି ଏବଂ ବକେୟା ଡିଏ ମୁକ୍ତି ପାଇବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରୀ ସୂତ୍ରମାନଙ୍କ କଥା ଅନୁଯାୟୀ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନରମାନେ ସେଥିରୁ ଲାଭାନ୍ୱିତ ହେବାକୁ ଯାଉଛନ୍ତି। କିଛି କିଛି କର୍ମଚାରୀମାନଙ୍କୁ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବକେୟା ରାଶି ଖାତାକୁ ଆସିବାକୁ ଯାଉଛି। ବ୍ୟକ୍ତିଗତ ପଦ ମର୍ଯ୍ୟାଦା, ଦରମା ଗଠନ ଏବଂ ପେନ୍ସନରେ ଡିଏ କେତେ ଲାଗୁଥିଲା, ସେଇଠାରୁ ରାଶିର ହିସାବ ହେବ। କର୍ମଚାରୀ ସଂଘମାନେ ଏହାକୁ ତାଙ୍କର ଦୀର୍ଘ ଦିନର ଦାବିର ସଫଳତା ବୋଲି କହିଛନ୍ତି। କୋଭିଡ ସମୟରେ ଡିଏ ବନ୍ଦ କରିବାକୁ ବାଧ୍ୟ ହୋଇଥିବା ସରକାର ଏବେ ସେହି ବକେୟାକୁ ମୁକ୍ତି ଦେବାର ସମ୍ମତି ଦେଇଥିବାରୁ କର୍ମଚାରୀମାନଙ୍କ ମନୋବଳ ବଢ଼ିବା ସହିତ ତାଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସହଜତା ଆସିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ 18 ମାସର ବକେୟା ରାଶି ସେପ୍ଟେମ୍ବର ମାସ ମଧ୍ୟରେ ମିଳିବାକୁ ଯାଉଛି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।